ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ରସ ତଳର ଆତ୍ମା ଅନୁସନ୍ଧାନରେ ଆମେ ବାହାରିଛେ ଏବଂ ରସ ଭିତର ଦେଇ ମଣିଷର ଆବେଗ ଗୁଡ଼ିକ କେମିତି ଚିରନ୍ତନତାରେ ପରିବର୍ତ୍ତିତ ହେଉଛନ୍ତି ପ୍ରତି ମୁହୂର୍ତ୍ତରେ ତାକୁ ହିଁ ଖୋଜୁଛେ। ସେଇଠି କଥା ହେଉଛେ ଗଙ୍ଗାଧର ମେହେରଙ୍କ କାବ୍ୟ ତପସ୍ଵିନୀ ସମ୍ପର୍କରେ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର ଏବଂ ଆମେ କଥା ହେଉଥିଲେ ଗଙ୍ଗାଧରଙ୍କ ତପସ୍ୱିନୀର ନବମ ସର୍ଗ ସମ୍ପର୍କରେ, ଯେଉଁଠି ଜୀବନର କଷ୍ଟକର ମୁହୂର୍ତ୍ତମାନଙ୍କ ଉପରେ ବର୍ଷାର ଆଶ୍ୱାସନା। ବର୍ଷା କେବଳ ଋତୁଟିଏର ନାଁ ନୁହେଁ, ବର୍ଷା କେବଳ ପାଣିଧାରର ନାଁ ନୁହେଁ, ବର୍ଷା କହିଲେ ଟୋପାଏ ଆଶ୍ୱାସନା। ସେ ଆଶ୍ୱାସନା ଦେବ ପୃଥିବୀକୁ, ସେ ଆଶ୍ୱାସନା ଦେବ ସୀତାଙ୍କୁ। ଗଙ୍ଗାଧର ତାରି ବର୍ଣ୍ଣନା କରୁଛନ୍ତି। ବର୍ଷା ଋତୁ ଧରାପୃଷ୍ଠରେ ଅବତରଣ କରିଛି, ପୃଥିବୀରେ ପରିବର୍ତ୍ତନ, ସୀତାଙ୍କ ଭାଗ୍ୟାକାଶରେ ମଧ୍ୟ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ବସନ୍ତ କାଳରୁ ଥାଇ ଗଜଦନ୍ତ, ପ୍ରାବୃଟକୁ ଦେଲା କୁସୁମ ଉଦନ୍ତ। ବସନ୍ତ କାଳରୁ ଥାଇ ଗଜଦନ୍ତ, ପ୍ରାବୃଟକୁ ଦେଲା କୁସୁମ ଉଦନ୍ତ। କମଳ ମଲ୍ଲିକା କୁଟଜ ବିଷୟ, ପ୍ରୀତିପଦ ହେଲା ତହିଁ ଅତିଶୟ। ରତ୍ନମଣି ତାଙ୍କୁ ଯତ୍ନ କଲା ନୀତି, କିନ୍ତୁ କି ଲଙ୍ଘିବ ବିଧାତାର ନୀତି। ରତ୍ନମଣି ତାଙ୍କୁ ଯତ୍ନ କଲା ନୀତି, କିନ୍ତୁ କି ଲଙ୍ଘିବ ବିଧାତାର ନୀତି। ରଖି ନ ପାରିଲା ବର୍ଷା ନିଜ ବଳେ, ତିନିହେ ପଡ଼ିଲେ କାଳର କବଳେ।
ଏବେ ବର୍ଷା ଋତୁ ସହିତ ଫୁଲମାନଙ୍କର ସମ୍ପର୍କକୁ ନେଇକି ଗଙ୍ଗାଧରଙ୍କର ଅବତାରଣା। ପ୍ରଥମରୁ ଗଜଦନ୍ତ କଥା କହିଲେ, ହାତୀର ଦାନ୍ତ ବୋଲି ଭାବୁଛନ୍ତି କି ନା, ବରଂ ହାତୀର ଦାନ୍ତ ଭଳି ଦିଶୁଥିବା କ୍ଷୁଦ୍ର ଆକାର ଭିତ୍ତିକ ରଜନୀଗନ୍ଧା ଫୁଲର କଥା କୁହାଯାଉଛି। ତେଣୁ ବସନ୍ତ କାଳରେ ରଜନୀଗନ୍ଧା ଫୁଲ ଫୁଟିବା ଆରମ୍ଭ କରିଦେଇଥିଲା। ସିଏ ବର୍ତ୍ତମାନ ପ୍ରାବୃଟ କାଳ ଅର୍ଥାତ୍ ବର୍ଷା କାଳକୁ ଉଦନ୍ତ ଦେଉଛି, ସମ୍ବାଦ ଦେଉଛି, ବାର୍ତ୍ତା ଦେଉଛି। ଏବଂ କମଳ ଅର୍ଥାତ୍ ପଦ୍ମଫୁଲ, ମଲ୍ଲିକା, କୁଟଜ ଗିରିମଲ୍ଲିକା, ଏମାନେ ସମସ୍ତେ ସେମାନଙ୍କର ବାସ୍ନା ଯେତେବେଳେ ସାମ୍ନାକୁ ଆସୁଛି, ସେତିକିବେଳେ ଗଙ୍ଗାଧର ଗୋଟେ ଚମତ୍କାର ଅବତାରଣା କରୁଛନ୍ତି ଯେ ଏମାନେ ସମସ୍ତେ ତ ପ୍ରୀତିପଦ ମୁହୂର୍ତ୍ତମାନେ ତିଆରି କରୁଥିଲେ, ଏମାନେ ବାସ୍ନା ବିତରଣ କରୁଥିଲେ, ସୁରଭି ବିତରଣ କରୁଥିଲେ, ସୌନ୍ଦର୍ଯ୍ୟ ବିତରଣ କରୁଥିଲେ, କିନ୍ତୁ ତାଙ୍କର ଯତ୍ନ କିଏ ନେଉଥିଲା ନା ରତ୍ନମଣି ନେଉଥିଲେ, ସୂର୍ଯ୍ୟ ନେଉଥିଲେ। ସିଏ ସେମାନଙ୍କର ପ୍ରଖରତା, ସୂର୍ଯ୍ୟଙ୍କର ପ୍ରଖରତାକୁ ନେଇକି ଏମାନେ ପ୍ରସ୍ଫୁଟିତ ହେଉଥିଲେ। ଯେତେବେଳେ ବର୍ଷା କାଳ ବଢ଼ିଲା, କାହା ପାଇଁ ବିପଦ ହେଲା? ସେଇ ପଦ୍ମଫୁଲଟି ପାଇଁ ବିପଦ ହେଲା। କାରଣ ପାଣି ବଢ଼ିବା ପରେ କ୍ରମଶଃ ସୂର୍ଯ୍ୟଙ୍କର ପ୍ରଭାବ ମଧ୍ୟ କମି କମି ଆସିଲା ଏବଂ ପଦ୍ମମୂଳ ନଷ୍ଟ ହେବା ଆରମ୍ଭ ହେଲା। ତ ଫୁଲମାନଙ୍କର ପରିବର୍ତ୍ତନ ହେଲା, ଋତୁ ଅନୁସାରେ ଫୁଲମାନେ ବଦଳିଗଲେ। ସେଇ କଥାଟିକୁ ଗଙ୍ଗାଧର କହୁଛନ୍ତି ଯେ କିଏ ବିଧାତାର ନୀତିକୁ ଡେଇଁ ପାରିବ, କିଏ ଅତିକ୍ରମ କରିପାରିବ? ତେଣୁ ଫୁଲମାନେ ବଦଳିଗଲେ। ଯେଉଁ ଫୁଲମାନେ କାଲି ବାସ୍ନା ବାଣ୍ଟୁଥିଲେ, ଆଜି ନୂଆ ଫୁଲମାନେ ତାଙ୍କ ଜାଗା ନେବା ପାଇଁ ଚାଲି ଆସିଲେ ଏବଂ ସେମାନେ ସବୁ କାଳର କବଳରେ ପଡ଼ିଗଲେ। ପରବର୍ତ୍ତୀ ପଦକୁ ଯିବା, ଏ ଫୁଲମାନଙ୍କୁ ସୀତାଙ୍କ ଜୀବନ ସହିତ କେମିତି ଯୋଡ଼ୁଛନ୍ତି ଗଙ୍ଗାଧର ଶୁଣିବା।
ଏଥି ହେଲା ଏହା ସତୀଙ୍କର ଗେୟ, ଆଜୀବନ ସାଧୁ ନୁହେଁ ଅବଗେୟ। ଏଥି ହେଲା ଏହା ସତୀଙ୍କର ଗେୟ, ଆଜୀବନ ସାଧୁ ନୁହେଁ ଅବଗେୟ। କୁସୁମ ମଣ୍ଡନେ ବାର୍ଷିକ ଉତ୍ସବ, ଅନୁଷ୍ଠାନ କଲେ ଜୁଇଲତା ସର୍ବ। ସତୀ କି ସତୀଙ୍କ ଚିତ୍ତ ବିନୋଦନ, ନିମିତ୍ତ ନିର୍ମିତ ସୁରଭି ସଦନ। ସତୀ କି ସତୀଙ୍କ ଚିତ୍ତ ବିନୋଦନ, ନିମିତ୍ତ ନିର୍ମିତ ସୁରଭି।
ଘନ ନୀଳାମ୍ବର ଶ୍ରାବଣୀ ରଜନୀ, କରେ ଶିରେ ଧରି ଯୂଥିକା ରଜନୀ।
ଏଇ ଫୁଲମାନଙ୍କର ଅଦଳ ବଦଳ ସହିତ ସୀତାଙ୍କୁ ଏଇ ଜ୍ଞାନ ମିଳିଲା ଯେ ସାଧୁମାନଙ୍କୁ ଚିରକାଳୀନ କେହି ଅବଜ୍ଞା କରି ରଖିପାରେ ନାହିଁ। ଯେମିତି ଗୋଟିଏ ଫୁଲ ଗଲେ ଆଉ ଗୋଟିଏ ନୂଆ ଫୁଲ ତାର ଉପସ୍ଥିତି ଜାହିର କରେ, ସେମିତି ସତ୍ ବ୍ୟକ୍ତିମାନେ ମଧ୍ୟ କିଛି କାଳ ପରେ ପୁଣି ନିଜର ଅସ୍ତିତ୍ୱ ଉପସ୍ଥାପନ କରନ୍ତି, ଜାହିର କରନ୍ତି। ତେଣୁ ସୀତାଙ୍କର ଆଦର୍ଶ ଆଦୌ ଗୋଡ଼ ଖସେଇବାର ମୁହୂର୍ତ୍ତ ନୁହେଁ। ସୀତାଙ୍କର ଆଦର୍ଶ ଗୋଟିଏ ନୀତିନିଷ୍ଠ ଆଦର୍ଶର ଉପସ୍ଥାପନ କରୁଛି, ଗୋଟିଏ ଚିରନ୍ତନ ମୂଲ୍ୟବୋଧର ପ୍ରତିନିଧିତ୍ୱ କରୁଛି। ସେ କଥା ବୁଝେଇ ଦେଉଛନ୍ତି ଗଙ୍ଗାଧର ଏବଂ କହୁଛନ୍ତି, ଫୁଲ ଜରିଆରେ ସୀତାଙ୍କୁ ବୁଝେଇ ଦେଉଛନ୍ତି, ତମେ ଭାବିଲ କି କମଳ ସବୁଦିନିଆ ଫୁଟୁଥିବ ବୋଲି? ତମେ ଭାବିଲ କି ଗିରିମଲ୍ଲିକା ସବୁବେଳେ ଫୁଟୁଥିବ ବୋଲି? ନା, ସେମାନଙ୍କର ସମୟ ସରିଗଲା। ପୁଣି ଗୋଟିଏ ନୂଆ ଆଦର୍ଶ, ପୁଣି ଗୋଟିଏ ନୂଆ ବିଚାରଧାରା, ପୁଣି ଗୋଟିଏ ସତ୍ ଆଦର୍ଶ ତମ ସାମ୍ନାରେ ଆସି ଉପସ୍ଥିତ ହେଲା। ୟା ଅର୍ଥ କମଳ ପୃଥିବୀ ପୃଷ୍ଠରୁ ଅପସରି ଗଲାନି, ପୁଣି ହୁଏତ ସମୟ ବଦଳିବା ସହିତ ସେ ତାର ଉପସ୍ଥିତି ଜାହିର କରିବ। ପୁଣି କ'ଣ କହୁଛନ୍ତି ନା, ଏବେ ସତେ ଯେମିତି ଫୁଲମାନଙ୍କର ବାର୍ଷିକ ଉତ୍ସବ ଚାଲିଛି। ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ ନା, ସୀତାଙ୍କର ଚିତ୍ତକୁ ସନ୍ତୋଷ ଦେବା ପାଇଁ ସେମାନେ ସୁରଭିର ଘର ତିଆରି କରିବେ, ଅଦୃଶ୍ୟ ଘରଟିଏ। ଭାବନ୍ତୁ, ଆମେ ଘର କହିଲେ ଇଟା ପଥରର ଘର ବୁଝୁ, ଦୃଶ୍ୟର ଘର, କିନ୍ତୁ ସେ କହୁଛନ୍ତି ବାସ୍ନାର ଘର କଥା, ମହକର ଘର କଥା, ସୁରଭିର ଘର କଥା, ଚିରନ୍ତନତାର କଥା, ଅନୁଭବର କଥା। ତେଣୁ ସେ ଦୃଷ୍ଟିରୁ ଏକୁ ମଧ୍ୟ ଅନୁଭବ କରିବାର ଆବଶ୍ୟକତା ଅଛି। ପୁଣି କହୁଛନ୍ତି ଯେ ରାତି ଯେତେବେଳେ ଆସୁଛି, ଘନ ନୀଳାମ୍ବରୀ ବେଶରେ, ଘନ ଅର୍ଥ ମେଘ ଆସୁଛି ଏବଂ ରାତିର ସହିତ ଆସୁଛି, ସେତିକିବେଳେ କ'ଣ ଧରିକି ହାତରେ ଆସୁଛି ନା ରଜନୀ ଯୂଥିକା ଧରିକି ଆସୁଛି, ଅର୍ଥାତ୍ ରଜନୀଗନ୍ଧା ଫୁଲ ଧରି ଆସିକି ପହଞ୍ଚୁଛି କେଉଁଠି ନା ସୀତାଙ୍କ ପ୍ରାଙ୍ଗଣରେ ପହଞ୍ଚୁଛି। କ'ଣ କହୁଛି ପରପଦରେ ଶୁଣିବା।
ଉଭା ହୋଇ ସତୀ କୁଟୀର ପ୍ରାଙ୍ଗଣେ, ଉଜାଗରେ ଥାଇ ବେଦନା ହରଣେ। ଉଭା ହୋଇ ସତୀ କୁଟୀର ପ୍ରାଙ୍ଗଣେ, ଉଜାଗରେ ଥାଇ ବେଦନା ହରଣେ। ବୈଦେହୀଙ୍କର ପ୍ରସବ ଲକ୍ଷଣ ପ୍ରକାଶିତ ହେଲା ଆସି କ୍ଷଣ କ୍ଷଣ। ସତୀ କଷ୍ଟ ବହିରାବିଲେ ଅଦୂରେ, ଅତି ଆର୍ତ ସ୍ୱରେ ବିକଳେ ଦର୍ଦୁରେ। ସତୀ କଷ୍ଟ ବହିରାବିଲେ ଅଦୂରେ, ଅତି ଆର୍ତ ସ୍ୱରେ ବିକଳେ ଦର୍ଦୁରେ। ସତୀ ତୃଷା ନେଇ ଚାତକ ଗଗନେ, ଘନ ଘନ ଜଳ ଭିକ୍ଷା କଲା ଘନେ।
ଏଇ ଯେଉଁ ମେଘର ରାତିଟି ଆସି ପହଞ୍ଚିଛି ସୀତାଙ୍କ ପାଖରେ ଆଶ୍ରମ ଭିତରେ, ହାତରେ ଧରିଛି ରଜନୀଗନ୍ଧା ଯୂଥିକା କିଛି, ତାର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ ଏକମାତ୍ର ହିଁ, ସୀତାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଗଲାଣି ଏତେବେଳକୁ, ତେଣୁ ତାଙ୍କୁ ସିଏ ଆଶ୍ୱାସନା ପ୍ରଦାନ କରିବ। ସେଇ ଉଦ୍ଦେଶ୍ୟ ନେଇକି ଗୋଟେ ବର୍ଷା ରାତି ଆସିଛି, ସୀତାଙ୍କ ପାଖରେ ଠିଆ ହେଇଛି। ଏବଂ କବି କହୁଛନ୍ତି ସେ ଉଜାଗର ରହୁଛି କାହିଁକି ନା ସିଏ ଶୋଇପଡ଼ିଲେ ସୀତାଙ୍କୁ ସାନ୍ତ୍ୱନା ଦେବ କିଏ? ସେଇଥିପାଇଁ ରାତିଟି ଚାଲିଛି ବା ରାତିଟି ଚାହିଁଛି ସୀତାଙ୍କୁ ଆଶ୍ୱାସନା ଦେବା ପାଇଁ। ଏବଂ ସେ ପ୍ରସଙ୍ଗକୁ ପୁଣି ଆହୁରି ସେ ଯୋଡ଼ୁଛନ୍ତି ଯେ ଯେତେବେଳେ ପ୍ରସବ ଲକ୍ଷଣ ଆରମ୍ଭ ହେଉଛି, ସୀତାଙ୍କର କଷ୍ଟକୁ ସିଏ ଅସ୍ଫୁଟ ସ୍ୱରରେ ସଖୀମାନଙ୍କ ଆଗରେ ବ୍ୟକ୍ତ କରୁଛନ୍ତି, ତାଙ୍କର ଯନ୍ତ୍ରଣାର କଥା କହୁଛନ୍ତି, ସେତିକିବେଳେ ଦେଖାଯାଉଛି ବର୍ଷାରେ ବେଙ୍ଗମାନେ ମଧ୍ୟ ଚିତ୍କାର କରୁଛନ୍ତି। ବର୍ଷା ରାତିରେ ବେଙ୍ଗମାନଙ୍କର ଚିତ୍କାର ସ୍ୱାଭାବିକ, କିନ୍ତୁ ଗଙ୍ଗାଧର କହୁଛନ୍ତି ନା, ଏ ଚିତ୍କାର ବେଙ୍ଗମାନଙ୍କର ନୁହେଁ, ସତେ ଯେମିତି ସୀତାଙ୍କର କଷ୍ଟକୁ, ଯନ୍ତ୍ରଣାକୁ ସହି ନ ପାରିକି ବେଙ୍ଗମାନେ ବିକଟାଳ ସ୍ୱରରେ ଚିତ୍କାର କରୁଛନ୍ତି। ଅର୍ଥାତ୍ ସୀତାଙ୍କ ସହିତ ପ୍ରକୃତି, ସୀତାଙ୍କ ସହିତ ଜୀବଜଗତ, ସୀତାଙ୍କ ସହିତ କୀଟପତଙ୍ଗ ସମସ୍ତଙ୍କୁ ଯୋଡ଼ି ଗଙ୍ଗାଧର ଅବତାରଣା କରୁଛନ୍ତି ତପସ୍ୱିନୀର। ଏବଂ ଏ ଜୀବନ, ଏ କଷ୍ଟ ଆଉ କେବଳ ସୀତାଙ୍କର ନୁହେଁ, ସୀତାଙ୍କ ସହିତ ସହଭାଗିତାର ଯାତ୍ରାରେ ଚାଲିଛି ପ୍ରକୃତି, ଗୋଟିଏ ଧାଡ଼ିରେ ସଖା ଭାବରେ, ସହଚରୀ ଭାବରେ। ପୁଣି କହୁଛନ୍ତି ଯେ ଏମିତି ସମୟ ଯେତେବେଳେ ଚାଲିଛି, ସେତିକିବେଳେ ଆଉ ଗୋଟିଏ ପକ୍ଷୀ ମଧ୍ୟ ତାର ଦାୟିତ୍ୱ ନିର୍ବାହନ କରୁଛି। ସେ କିଏ ନା ଚାତକ। ଆମେ ଜାଣୁ ଚାତକ ଅପେକ୍ଷା କରିଥାଏ ବର୍ଷା ହେଲେ ପାଣି ପିଏ, ଅନ୍ୟ ସମୟରେ ସେ ପାଣି ପିଏନି, କୌଣସି ପ୍ରବହମାନ ଜଳ ସେ ପାନ କରେ ନାହିଁ। ଆକାଶକୁ ଚାହେଁ, ବର୍ଷାକୁ ଆକଣ୍ଠ ପିଇଯାଏ ଏବଂ ଅନ୍ୟ ସମୟରେ ତୃଷାରେ କାଳ କାଟେ। କିଏ କହୁଛନ୍ତି? ଗଙ୍ଗାଧର କହୁଛନ୍ତି, କିନ୍ତୁ ଅଲଗା କଥା। ସିଏ କହୁଛନ୍ତି ନା, ସେ କାହିଁକି ଚାହୁଁଛି ଆଜି ଟିକେ ଶୀଘ୍ର ବର୍ଷା ହେଉ, ଆଜି ଟିକେ ଅଧିକ ବର୍ଷା ହେଉ, ଆହୁରି ବର୍ଷା ହେଉ। ଏକଥା ଚାତକ ତା ନିଜ ତୃଷା ନିବାରଣ କରିବା ପାଇଁ ଚାହୁଁନି, ସେ ଚାହୁଁଛି ସୀତାଙ୍କର ତୃଷା ନିବାରଣ ପାଇଁ। ଘନ ଘନ ଅର୍ଥାତ୍ ବାରମ୍ବାର ଘନକୁ ଅର୍ଥାତ୍ ମେଘକୁ ନେହୁରା ହେଉଛି ଯେ ହଁ, ଆଜି ଟିକେ ବର୍ଷା ହେଉ, ଏ ବର୍ଷା ଅନ୍ତତଃ ଆଶ୍ୱାସନା ହେଉ, ମୋ ପାଇଁ ନହେଲା ନାହିଁ, ମୁଁ ପଛେ ଶୋଷିଲା ରହିଯିବି, ସୀତା ମା ଯିଏ ଜଗତର ମା ସିଏ ପରା ଶୋଷିଲା ଅଛନ୍ତି, ତେଣୁ ତାଙ୍କର କଷ୍ଟ ନିବାରଣ ହେଉ, ତାଙ୍କର ତୃଷା ନିବାରଣ ହେଉ, ତାଙ୍କର ଯନ୍ତ୍ରଣା ନିବାରଣ ହେଉ। ଲକ୍ଷ୍ୟ କରୁଛନ୍ତି ଆପଣମାନେ, ସମଗ୍ର ପ୍ରକୃତି ସତେ ଯେମିତି ସୀତାଙ୍କର କଷ୍ଟକୁ ନେଇ ଚିନ୍ତିତ। ଏଠି ସୀତା ଏକୁଟିଆ କଷ୍ଟ ଭୋଗୁନାହାନ୍ତି, ସମଗ୍ର ପୃଥିବୀ କଷ୍ଟ ଭୋଗୁଛି। ସୀତା ତ ପ୍ରତୀକ ମାତ୍ର ହେଇ ରହିଛନ୍ତି ଗଙ୍ଗାଧରଙ୍କ ତପସ୍ୱିନୀରେ, ଏବଂ ତାଙ୍କ ଚାରିପଟେ ଯେଉଁ ପୃଥିବୀ, ଯେଉଁଠି ପ୍ରକୃତି ଅଛି, ଜୀବଜନ୍ତୁ ଅଛନ୍ତି, ପୁଷ୍ପମାନେ ଅଛନ୍ତି, ବୃକ୍ଷମାନେ ଅଛନ୍ତି, ରାତିର ଅନ୍ଧାର ବି ଅଛି, ସୂର୍ଯ୍ୟର ଆଲୁଅ ବି ଅଛି, ସେଇଠି ସମସ୍ତେ ଯନ୍ତ୍ରଣାରୁ ମୁକ୍ତି ପାଇଁ ପ୍ରାର୍ଥନାରତ ମୁଦ୍ରାରେ ଠିଆ ହେଇଛନ୍ତି। ସୀତାଙ୍କ ଜୀବନର କଷ୍ଟକୁ, ଦୁଃଖକୁ ପୋଛି ଦେବା ପାଇଁ, ସମସ୍ତ କାଳିମାକୁ, ଅନ୍ଧାରକୁ, ଯନ୍ତ୍ରଣାକୁ ଲିଭେଇ ଦେବା ପାଇଁ। ଗଙ୍ଗାଧରଙ୍କ ଭାଷାରେ ଶୁଣିବା କ'ଣ କହୁଛନ୍ତି।
ବୃଦ୍ଧ ତପସ୍ୱୀ ସତୀ ସନ୍ନିଧାନେ ଲାଗିଥାନ୍ତି କାଳ ଉଚିତ ବିଧାନେ। ବୃଦ୍ଧ ତପସ୍ୱୀ ସତୀ ସନ୍ନିଧାନେ ଲାଗିଥାନ୍ତି କାଳ ଉଚିତ ବିଧାନେ। ନିଶି ଥରେ ନିଶାମଣି ଦ୍ୱିତୀହର ଜନ୍ମିଲେ ସତୀଙ୍କ ଯମଜ କୁମାର। କୁମାରଙ୍କ ତେଜ ବିଦ୍ୟୁତ ସହିତ ମିଶି ଦଶ ଦିଗ କଲା ଆଲୋକିତ। କୁମାରଙ୍କ ତେଜ ବିଦ୍ୟୁତ ସହିତ ମିଶି ଦଶ ଦିଗ କଲା ଆଲୋକିତ। ହରସେ ବାସବ କଲେ ତପଧ୍ୱନି, ନ ଜାଣିଲା ଲୋକେ ବୋଇଲେ ଅଶନି।
ଶେଷରେ ସେଇ ମହାର୍ଘ ମୁହୂର୍ତ୍ତଟି ଉପନୀତ ହେଉଛି। ଗଙ୍ଗାଧର ବୃଦ୍ଧାମାନଙ୍କର ଯତ୍ନର କଥା କହୁଛନ୍ତି, କେମିତି ସୀତାଙ୍କ କଷ୍ଟକୁ, ଯନ୍ତ୍ରଣାକୁ କମ୍ କରିବା ପାଇଁ, ଉପଶମ ଦେବା ପାଇଁ ସେମାନଙ୍କର ଅକ୍ଳାନ୍ତ ପ୍ରୟାସ ଶେଷରେ ଫଳବତୀ ହେଇଛି, ସେ କଥା କହୁଛନ୍ତି। ଏବଂ ଖୁସିର ମୁହୂର୍ତ୍ତ ଉପନୀତ ହୋଇ ଦୁଇ ଜଣ ପୁତ୍ର ଯମଜ କୁମାରଙ୍କର ଜନ୍ମ କଥା ଗଙ୍ଗାଧର ଉଲ୍ଲେଖ କରୁଛନ୍ତି। ସୀତାଙ୍କର ଗର୍ଭକଷ୍ଟର, ଗର୍ଭ ଯନ୍ତ୍ରଣାର, ଗର୍ଭକ୍ଲେଶର ପରିସମାପ୍ତି ଘଟୁଛି ଏବଂ ଶେଷରେ ଦୁଇ ଜଣ ପୁଅ ଜନ୍ମଲାଭ କରୁଛନ୍ତି, ଗଙ୍ଗାଧର ଏ କଥା ଉଲ୍ଲେଖ କରୁଛନ୍ତି। ଏବଂ ଏଇଠି କେତେବେଳେ ସଂଗଠିତ ହେଉଛି? ନିଶୀଥର ଅର୍ଥାତ୍ ଅର୍ଦ୍ଧରାତିର ଦ୍ୱିତୀୟ ପ୍ରହରରେ। ସେତେବେଳକୁ ସମସ୍ତ ଜଗତ ପ୍ରାୟ ସୁପ୍ତ। ସେଇ ଅନ୍ଧାର ଭିତରେ କ'ଣ ହେଉଛି ନା ହଠାତ୍ ଦଶ ଦିଗକୁ ଖେଳିଗଲା ଭଳି ବିଦ୍ୟୁତ ଆଲୁଅ ଚମକି ଯାଉଛି। ଅନ୍ଧାର ଭିତରେ ଆଲୁଅର ସମ୍ଭାବନାଟିଏ ଲୁଚିଛି, ଯନ୍ତ୍ରଣା ଭିତରେ ପ୍ରାପ୍ତିର ସମ୍ଭାବନାଟିଏ ଲୁଚିଛି, କଷ୍ଟକର ମୁହୂର୍ତ୍ତ ଭିତରେ ଯେ ମାଣିକ୍ୟର ସମ୍ଭାବନାଟିଏ ଲୁଚିଛି, ସେ କଥା କହୁଛନ୍ତି ଗଙ୍ଗାଧର। ଏବଂ ଅନ୍ଧାରରେ ଆଲୋକ ଆଡ଼କୁ କେମିତି ଗୋଟେ ଯାତ୍ରା ପଥର ସମ୍ଭାବନା ତିଆରି ହେଉଛି, ସେ କଥା କହୁଛନ୍ତି। ଏତିକି ବେଳେ ଯେଉଁ ଆଲୋକମୟ ମୁହୂର୍ତ୍ତ, ତାର ପ୍ରଭାବ କେମିତି କହୁଛନ୍ତି ନା, ଏକଥା ଜାଣିକି ଇନ୍ଦ୍ର କ'ଣ କରୁଛନ୍ତି ନା ବଜ୍ରପାତ କରୁଛନ୍ତି। ଏବଂ ଯେଉଁମାନେ ଶୁଣି ନାହାନ୍ତି, ଯେଉଁମାନେ ଜାଣିନାହାନ୍ତି ୟା ଭିତରେ ସୀତାଙ୍କର ଯମଜ କୁମାର ଜନ୍ମ ହୋଇଛନ୍ତି ବୋଲି, ସେମାନେ ଭାବୁଛନ୍ତି ସତରେ ବଜ୍ରପାତ ହେଲା। କିନ୍ତୁ ଇନ୍ଦ୍ର ସତରେ ବଜ୍ରପାତ କରୁନାହାନ୍ତି। ଇନ୍ଦ୍ର କ'ଣ କଲେ ନା କେବଳ ବଜ୍ରପାତର ଭ୍ରମ ସୃଷ୍ଟି କରି ଯମଜ କୁମାରଙ୍କୁ ସ୍ୱାଗତ କରୁଛନ୍ତି। ଏମିତି ଗୋଟିଏ ମହାର୍ଘ ମୁହୂର୍ତ୍ତକୁ ଗଙ୍ଗାଧର ଆଗକୁ କେମିତି ନେଉଛନ୍ତି, ଆଉ ପଦେ ଶୁଣିବା।
ଦିଗଙ୍ଗନାଙ୍କର ହୁଳହୁଳି ସଙ୍ଗେ ଘନ ଘଡ଼ଘଡ଼ି ମିଶିଗଲା ରଙ୍ଗେ। ଦିଗଙ୍ଗନାଙ୍କର ହୁଳୁହୁଳି ସଙ୍ଗେ ଘନ ଘଡ଼ଘଡ଼ି ମିଶିଗଲା ରଙ୍ଗେ। ଗିରିବନ ହେଲେ କୁସୁମ ବରସି, ନାଚିଲେ କେଦାର ସରିତ ସରସୀ। ସତୀ କୁମାରଙ୍କ ଦର୍ଶନ ଲୋଲୁପ, ଜିମୂତେ ଖସିଲେ ଧରି ଧାରା ରୂପ। ସତୀ କୁମାରଙ୍କ ଦର୍ଶନ ଲୋଲୁପ, ଜିମୂତେ ଖସିଲେ ଧରି ଧାରା ରୂପ। ଦର୍ଶନ ଲୁବ୍ଧ ହୃଦ ଉଦ ବେଗେ, କୂଳକୁ ଉଠିଲେ ନଦୀ କୂଳ ବେଗେ।
ଅନ୍ଧାର ଭିତରେ ସୀତାଙ୍କର ଯମଜ କୁମାର ଜନ୍ମ ହେଲେ। ସେମାନଙ୍କର ତେଜଦୀପ୍ତ ଆଲୁଅରେ ଯେତେବେଳେ ବିଜୁଳିର ଆଲୁଅ ସମନ୍ୱିତ ହେଲା, ଅନ୍ଧାର ଅପସରିଗଲା ଏବଂ ରାତି ହେଇଥିଲେ ବି ଆଲୁଅର ଜ୍ୟୋତି ବର୍ଷା ହେଲା। ଲୋକମାନେ ଭାବିଲେ ବୋଧେ ବଜ୍ରପାତ ହେଇଛି, କିନ୍ତୁ ନା, ବଜ୍ରପାତ ହେଇନଥିଲା। ଇନ୍ଦ୍ର ତାଙ୍କର ଉଲ୍ଲାସ ବ୍ୟକ୍ତ କରିଥିଲେ କେବଳ। ଏବଂ ଏ ଖବର ପାଇଲା ପରେ ଯେଉଁମାନେ ପାଖରେ ଥିଲେ, ଦିଗଙ୍ଗନା ମାନେ ଯେଉଁମାନଙ୍କୁ ଲକ୍ଷ୍ୟ କରୁଥିଲେ, ସେ ଦିଗଙ୍ଗନା ମାନେ, ଦିଗର ଦେବତାମାନେ, ଦିଗର ଦେବୀମାନେ ହୁଳହୁଳି ଦେବା ଆରମ୍ଭ କଲେ। ଗୋଟେ ମାଙ୍ଗଳିକ ସୂଚକ ହୁଳହୁଳି। ଏବଂ ସେଇ ହୁଳହୁଳି ସହିତ ପୁଣି କ'ଣ ହେଲା ନା ଘଡ଼ଘଡ଼ି ଶବ୍ଦ ମିଶିଗଲା। ମିଶିଗଲା ଫଳରେ ସେ ଆହୁରି ଗୋଟିଏ ଅପୂର୍ବ ଧ୍ୱନିଟିଏ ତିଆରି କଲା। ଏବଂ ଏତିକି ବେଳେ ଫୁଲ ବର୍ଷା ହେବା ଆରମ୍ଭ ହେଲା ରାତିର ଅନ୍ଧାର ଭିତରେ। ନାଚିବା ଆରମ୍ଭ କଲେ କିଏ କିଏ ନା କେଦାର ଅର୍ଥାତ୍ ଶସ୍ୟକ୍ଷେତ୍ର, ସରିତ ନଦୀ ଏବଂ ସରସୀ ପୋଖରୀମାନେ। ସତରେ କ'ଣ ନାଚିଲେ ସେମାନେ? ଭାବନ୍ତୁ, ବର୍ଷା ଦିନର ନଦୀ, ବର୍ଷା ଦିନର ପୋଖରୀ, ବର୍ଷା ଦିନର ଶସ୍ୟକ୍ଷେତ୍ର, ସବୁଠି ପାଣି ଥିବ, ସବୁଠି ସଞ୍ଚରଣଶୀଳତା ଥିବ, ସବୁଠି ଗୋଟିଏ ଚହଲି ଯାଉଥିବ ପବନ ଟିକିଏ ହେଲେ। କିନ୍ତୁ ସେ ଚହଲି ଯାଉଥିବା ପ୍ରସଙ୍ଗକୁ ଗଙ୍ଗାଧର ଏଡ଼ାଇ ଯାଇ କହୁଛନ୍ତି ନା, ସେମାନେ ନାଚ କରୁଛନ୍ତି, ସେମାନେ ନୃତ୍ୟରତା ଏଇଥିପାଇଁ ଯେ ଯମଜ କୁମାର ଜନ୍ମ ହୋଇଛନ୍ତି ସୀତାଙ୍କର। ଯେଉଁ କଷ୍ଟ ଭୋଗୁଥିଲେ, ଯେଉଁ ଯନ୍ତ୍ରଣା ଭୋଗୁଥିଲେ ସୀତା, ସେଥିରୁ ତାଙ୍କୁ ମୁକ୍ତି ମିଳିଛି। ଦୁଇ ଜଣ ପୁଅ ତାଙ୍କର ଜନ୍ମ ହୋଇଛନ୍ତି। ଏଇ ଖୁସିରେ ନଦୀ ଆଜି ଅଧୀରା, ଏଇ ଖୁସିରେ ପୋଖରୀ ଆଜି ଆତ୍ମସନ୍ତୋଷ ପାଉଛି। ଏବଂ ତାଙ୍କରି ଦର୍ଶନ କରିବା ପାଇଁ ମେଘମାନେ ମଧ୍ୟ ତାଙ୍କ ଦର୍ଶନକୁ ପରିତୃପ୍ତ, ତାଙ୍କ ଆଖିକୁ ପରିତୃପ୍ତ କରିବା ପାଇଁ ମେଘମାନେ ମଧ୍ୟ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ପରବର୍ତ୍ତୀ ପଦକୁ ଯିବା, ତାପରେ କଥା।
ସାଗର ବରଜି ପୃଥୁର ମାଗଣ, ନଦୀ ସଙ୍ଗେ ହେଲେ ନୃତ୍ୟ ପରାୟଣ। ସାଗର ବରଜି ପୃଥୁର ମାଗଣ, ନଦୀ ସଙ୍ଗେ ହେଲେ ନୃତ୍ୟ ପରାୟଣ। ହ୍ରଦ ସରୋବର କ୍ଷେତ୍ର ଜଳ ପୃଷ୍ଠେ, ଉଠି ମୀନଗଣ ନୃତ୍ୟ କଲେ ହୃଷ୍ଟେ। ସମସ୍ତଙ୍କୁ ବଳି ଦର୍ଶନେ ଆକୁଳ, କେଉଁଠି ଗଲା ତାଳ ତରୁ ଚୂଳ। ସମସ୍ତଙ୍କୁ ବଳି ଦର୍ଶନେ ଆକୁଳ, କେଉଁଠି ଗଲା ତାଳ ତରୁ ଚୂଳ। ବାଲ୍ମୀକି ମହର୍ଷି ଆସି ତତକ୍ଷଣ, କୁମାର ଯୁବଙ୍କୁ କଲେ ସଦର୍ଶନ।
ପ୍ରକୃତିର ବର୍ଣ୍ଣନା ଭିତରେ ଆପଣ ଫୁଲର ବର୍ଣ୍ଣନା ଶୁଣିଲେ, ବୃକ୍ଷର ବର୍ଣ୍ଣନା ଶୁଣିଲେ, ମେଘର ବର୍ଣ୍ଣନା ଶୁଣିଲେ, ଅନ୍ଧାରର ବର୍ଣ୍ଣନା ଶୁଣିଲେ, କେତେବେଳେ କେମିତି ପଶୁପକ୍ଷୀମାନଙ୍କର ପ୍ରସଙ୍ଗ ମଧ୍ୟ ଆସିଥିଲା। ଆଜି ଉଲ୍ଲାସକୁ ବ୍ୟକ୍ତ କରିବା ପାଇଁ ଗଙ୍ଗାଧର ଆଉ ଗୋଟିଏ ପ୍ରଜାତିକୁ ସାମ୍ନାକୁ ଆଣୁଛନ୍ତି, ସେ ହେଲେ ମତ୍ସ୍ୟ। ସୀତାଙ୍କର ଯମଜ ସନ୍ତାନ ଜନ୍ମ ହୋଇଛନ୍ତି ଆଉ ଖୁସି ହେଉଛନ୍ତି ପୃଥୁରମାଗଣ ମାନେ, ଅର୍ଥାତ୍ ମତ୍ସ୍ୟମାନେ। ସେମାନେ ଖୁସି ହେଇକି ରହିପାରୁନାହାନ୍ତି। ନଦୀ ଆଉ ସମୁଦ୍ରର ମଧ୍ୟବର୍ତ୍ତୀ ଅଞ୍ଚଳ ଯେଉଁଠି ଲବଣତା ଓ ମଧୁରତାର ସମନ୍ୱୟ ଘଟିଥାଏ, ସେଇଠି ମାଛମାନଙ୍କର ସଂଖ୍ୟା ଟିକେ ଅଧିକ। କିନ୍ତୁ ଗଙ୍ଗାଧର କହୁଛନ୍ତି ସେମାନେ ଆଜି ଏକତ୍ରିତ ହୋଇଛନ୍ତି କ'ଣ ପାଇଁ ନା ସୀତାଙ୍କର ଯମଜ ସନ୍ତାନଙ୍କୁ ଦେଖିବା ପାଇଁ। ଏବଂ ତା ସହିତ ଗଙ୍ଗାଧର ଯୋଡ଼ୁଛନ୍ତି କେଉଁ ମାଛ ବୋଲି କହିକି, କେଉଁ ଅର୍ଥାତ୍ ଆଞ୍ଚଳିକ ଶବ୍ଦର ପ୍ରୟୋଗ ଭିତରେ କଉ ମାଛ। ସାଧାରଣ ଆପଣ ଜାଣିଥିବେ ବର୍ଷା ଦିନେ କଉ ମାଛ ଗୁଡ଼ିକ ଗଛ ଉପରକୁ କିଛି କିଛି ବାଟ ଚଢ଼ିଯାଆନ୍ତି। ସେଇ ପ୍ରସଙ୍ଗକୁ ମଧ୍ୟ ଗଙ୍ଗାଧର ଯୋଡ଼ି ଦେଉଛନ୍ତି ସୀତାଙ୍କର ଯମଜ ସନ୍ତାନଙ୍କ ଜନ୍ମ ସହିତ ଏବଂ କହୁଛନ୍ତି କଉ ମାଛ କ'ଣ ଖାଲିରେ ଆସିଥାନ୍ତା ବାହାରକୁ? ସୀତାଙ୍କର ପୁଅ ଦୁଇଙ୍କୁ ଦେଖିବା ପାଇଁ ବା କଉ ମାଛ ପାଣିକୁ ଛାଡ଼ି ଆଜି ବାହାରି ଆସିଛି ବାହାରକୁ, ଗଛ ଉପରକୁ ଚଢ଼ିଛି। ଟିକେ ଉଚ୍ଚତା ବଢ଼ିଲେ ସିନା ତାକୁ ଦିଶିବ ଯମଜ ସନ୍ତାନ ଖେଳୁଛନ୍ତି କେଉଁଠି ବୋଲି। ଅର୍ଥାତ୍ ଗୋଟେ ପ୍ରତ୍ୟାଶା ସମସ୍ତଙ୍କ ଭିତରେ, ସୀତାଙ୍କର ଜନ୍ମିତ ସନ୍ତାନ ଦୁଇଙ୍କୁ ଦେଖିବେ, ଏଇ ଆଶା ନେଇ ସମସ୍ତ ଜଗତର ପ୍ରତ୍ୟାଶାକୁ ଗଙ୍ଗାଧର ବ୍ୟକ୍ତ କରୁଛନ୍ତି ପ୍ରକୃତିର ଜୀବଜଗତମାନଙ୍କ ବାଟ ଦେଇ। ସେ କହୁଛନ୍ତି ନଦୀର ପାଣିର ପ୍ଲବନ ସୀତାଙ୍କ ପାଇଁ, କଉ ମାଛର ଗଛ ଚଢ଼ିବା ସୀତାଙ୍କ ପାଇଁ, ମାଛମାନଙ୍କର ନଦୀ ସମୁଦ୍ର ଭେଟକୁ ଦେଇ ଆସିବା ସୀତାଙ୍କ ପାଇଁ, ପୋଖରୀର ନାଚ, ଶସ୍ୟକ୍ଷେତ୍ରର ଲହରୀ, ନଦୀର କୂଳ ଲଙ୍ଘିବା ସବୁ କେବଳ ସୀତାଙ୍କର ଦୁଇ ଯମଜ ସନ୍ତାନକୁ ଦେଖିବା ପାଇଁ। ଏମିତି ଗୋଟିଏ ମହାର୍ଘ ମୁହୂର୍ତ୍ତର ଅବତାରଣା କରୁଛନ୍ତି ଗଙ୍ଗାଧର। ଏବଂ ସମସ୍ତଙ୍କର ଦର୍ଶନ ଆକୁଳତାର ହେତୁଟି, କାରଣଟି ଏକମାତ୍ର ଗୋଟିଏ, କିନ୍ତୁ ଗୋଟିଏ ନୁହେଁ ଦୁଇଟି, ସୀତାଙ୍କର ଯମଜ ସନ୍ତାନ ଦୁଇ। ଦେଖିଲେ ତ ପ୍ରକୃତି ଭିତରେ କେମିତି କଷ୍ଟକୁ ଭୋଗିବା ପାଇଁ ଯେଉଁ ବାଟ ତିଆରି ଥିଲା ଭାଗ୍ୟ, ପ୍ରକୃତି ଭିତରେ ଦେଇ କେମିତି ଗଙ୍ଗାଧର ତିଆରୁଛନ୍ତି ସେଇ କଷ୍ଟକୁ ସହିବା ପାଇଁ ଆଶ୍ୱାସନାର ବାଟଟିଏ। ଶେଷରେ କହୁଛନ୍ତି ଆଜି ଅଧ୍ୟାୟର ତ ପ୍ରାୟ ଶେଷ ସ୍ଥିତି, ଆଉ ଆମକୁ ସମୟ ସଂକେତ ଦେଉଛି ଯେ ଅଧ୍ୟାୟକୁ ଏଇଠି ରଖିବା ପାଇଁ, କିନ୍ତୁ ଶେଷ ବେଳକୁ ଏଇ କଥାଟି ମଧ୍ୟ ଗଙ୍ଗାଧର କହିଛନ୍ତି ପଦରେ ଯେ ବାଲ୍ମୀକି ଆସି କୁମାର ଯୁଗଳଙ୍କୁ ଦେଖୁଛନ୍ତି, ସନ୍ଦର୍ଶନ କରୁଛନ୍ତି ଏବଂ ଏଇଠି ହିଁ ଆଜିର ଅଧ୍ୟାୟକୁ ଆମକୁ ରଖିବାକୁ ପଡ଼ୁଛି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପ୍ରସଙ୍ଗ ହୁଏତ ବଦଳିଥିବ, କିନ୍ତୁ କାର୍ଯ୍ୟକ୍ରମର ନାଁ ସେଇ କାବ୍ୟରସ, କାବ୍ୟର ନାଁ ସେଇ ତପସ୍ଵିନୀ, କବିଙ୍କର ନାଁ କହିବା ଲୋଡ଼ା ନାହିଁ ସେଇ ଗଙ୍ଗାଧର।